ଜେବି ଫିଲ୍ମସ୍ ଆଣ୍ଡ ଟିଭି ଏବଂ ଅମରା ଷ୍ଟୁଡିଓ ଏଲ୍ଏଲ୍ପି ତରଫରୁ ଗତ ଜୁନ୍ 2ରେ ଘଟିଥିବା ଭୟଙ୍କର ତଥା ବିନାଶକାରୀ ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ ଦୁଃଖ ସମବେଦନା ଜଣାଯାଇଛି। ଭୁବନେଶ୍ୱର ଶୀତଲ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜେବି ଫିଲ୍ମସ୍ ଆଣ୍ଡ ଟିଭି ଏବଂ ଅମରା ଷ୍ଟୁଡିଓ ଏଲ୍ଏଲ୍ପି ବ୍ୟାନରରେ ନିର୍ମିତ ଆକ୍ସନ ଷ୍ଟାର ଅନୁଭବ ମହାନ୍ତି, ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ ଓ ସୌମ୍ୟା ସଚଦେବଙ୍କ ଅଭିନୀତ ଲଭ୍ ଇନ୍ ଲଣ୍ଡନର ଟିମ୍ କହିଥିଲେ ଯେ ଏହି ଦୁଃଖଦ ଘଟଣା ଆମ ସମସ୍ତଙ୍କୁ ଗଭୀର ଭାବରେ ପ୍ରଭାବିତ କରିଛି ଏବଂ ଆମେ ସମସ୍ତେ ଶୋକରେ ଅଛୁ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଆଲୋଚନା କଲା ପରେ ଆମେ ଅନୁଭବ କରୁଛୁ ଯେ ବହୁ ପ୍ରତୀକ୍ଷିତ ଲଭ୍ ଇନ୍ ଲଣ୍ଡନ ଜୁନ୍ 9, 2023ରେ ମୁକ୍ତିଲାଭ କରିବାକୁ ଯୋଜନା କରାଯାଇଥିଲା। ହେଲେ ବାହାନଗାର ଏହି ଅଘଟଣକୁ ସମ୍ମାନ ଏବଂ ଓଡ଼ିଶାର ଏକତାର ଚିହ୍ନ ଭାବରେ ଆମେ ଫିଲ୍ମର ପ୍ରିମିୟର ଜୁନ୍ 13, 2023କୁ ଘୁଞ୍ଚାଇବାକୁ ନିଷ୍ପତ୍ତି କରିଛୁ। ଆମେ ଆମର ଦର୍ଶକମାନଙ୍କୁ ଆନ୍ତରିକତାର ଧନ୍ୟବାଦ ଦେବା ସହ ଏପରି ଦୁଃଖଦ ସମୟରେ ତାଙ୍କର ସହଯୋଗ ଆଶା କରୁଛୁ। ଏ ନିଷ୍ପତ୍ତିକୁ ଅନୁଭବ ମହାନ୍ତି ଫ୍ୟାନ୍ କ୍ଲବ ଏବଂ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବୁଝୁଛନ୍ତି ଏବଂ ସମର୍ଥନ କରିଛନ୍ତି। ଓଡ଼ିଶାର କଳାକାର ଏବଂ ଲୋକମାନଙ୍କ ସହିତ ଆମର ସଠିକ୍ କାର୍ଯ୍ୟ ସପକ୍ଷରେ କାର୍ଯ୍ୟ କରିବା ଏବଂ ଜାରି ରଖିବା। ଆହୁରି କହିଛନ୍ତି ଯେ ସମସ୍ତଙ୍କ ସମର୍ଥନ ପାଇଁ ଆମେ ଜାଣି ଆନନ୍ଦିତ ଓ ଏହି ଗୁରୁତର ପରିସ୍ଥିତିକୁ ବୁଝି ନିଆଯାଇଥିବା ଏହି ସଠିକ୍ ପଦକ୍ଷେପରେ ଚଳଚ୍ଚିତ୍ରର କଳାକାରମାନେ, ଦର୍ଶକ ଏବଂ ଥିଏଟର ମାଲିକମାନଙ୍କୁ ଆମକୁ ସମର୍ଥନ କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଚଳଚ୍ଚିତ୍ର ରିଲିଜକୁ ବିଳମ୍ବ କରିବାକୁ ଆମେ ଚିନ୍ତା କରିଛୁ। ଏଥିସହ ଆମେ ପୀଡ଼ିତଙ୍କ ପରିବାରକୁ ସହାୟତା କରିବା ପାଇଁ ଏକ ପ୍ରତିଶ୍ରୁତି ଦେଉଛୁ ଯେ ଲଭ୍ ଇନ୍ ଲଣ୍ଡନ ଫିଲ୍ମର ପ୍ରଯୋଜକ ଲାଭାଂଶ ଅର୍ଥର 10 ଭାଗ ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇ ଏହି ଦୁଃଖଦ ଘଟଣାର ସହଯୋଗ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛୁ। ଆମର ଆତ୍ମବିଶ୍ୱାସ ଏବଂ ଆଶା ଯେ ଅବଦାନ ଦୁର୍ଘଟଣା ଦ୍ୱାରା ପ୍ରଭାବିତ ଲୋକଙ୍କ ଆରୋଗ୍ୟ ଏବଂ ପୁନରୁଦ୍ଧାର ପ୍ରକ୍ରିୟାରେ କିଛି ସାହାଯ୍ୟ ଏବଂ ସହାୟତା ପ୍ରଦାନ କରିବ। ଫିଲ୍ମର ନିର୍ମାତା ନବୀନ ଭଣ୍ଡାରୀ ଓ ଜେ ବର୍ଖା କହିଛନ୍ତି, ଆମର ଚିନ୍ତାଧାରା ଏବଂ ପ୍ରାର୍ଥନା ପୀଡ଼ିତ, ସେମାନଙ୍କ ପରିବାର ଏବଂ ଏହି ଦୁର୍ଭାଗ୍ୟଜନକ ଘଟଣା ଦ୍ୱାରା ପ୍ରଭାବିତ ସମସ୍ତଙ୍କ ସହିତ ଅଛି। ଏହି କଠିନ ସମୟରେ ଆମେ ସମସ୍ତଙ୍କ ସହିତ ଏକତାର ଛିଡ଼ା ହୋଇଛୁ ବୋଲି ଲଭ୍ ଇନ୍ ଲଣ୍ଡନର ଟିମ୍ କହିଛି। ସାମ୍ବାଦିକ ସମ୍ମିଳନୀରେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ, ନିର୍ଦ୍ଦେଶକ ତାପସ ସରଗରିଆ, ଆମର ମ୍ୟୁଜିକ୍ର ଓଡ଼ିଶା ମୁଖ୍ୟ ଦେବାଶିଷ ପଣ୍ଡା, ଲଭ୍ ଇନ୍ ଲଣ୍ଡନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଦର୍ଶକମାନଙ୍କ ପାଇଁ ଆଉ ଛଡ଼ା ବିଦେଶରେ ଆପଣ ଏଇ ଯେଉଁ ରିଲିଜ୍ ହେଉଛି ଲଭ୍ ଇନ୍ ଲଣ୍ଡନ, କେଉଁ କେଉଁ ଜାଗାରେ ହେବାର ରଖିଛନ୍ତି ଆପଣ ଆଶା?
ଆଜ୍ଞା, ମୁଁ ଯେତିକି ପ୍ରଯୋଜକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ପାଖାପାଖି ସାତ ଆଠଟି କଣ୍ଟ୍ରିଜ୍ ସହିତ ସେମାନେ ଡିସ୍କସନ୍ ଜାରି ରଖିଛନ୍ତି। ଆଜି ଆମ ଡାଇରେକ୍ଟର ତିନୋଟି କଣ୍ଟ୍ରି କଥା କହୁଥିଲେ ଏଠି ପ୍ରେସ୍ ମିଟ୍ରେ। So it is on the process and ଏଇଟା ଓଭରସିଜ୍ରେ ନିଶ୍ଚିତ ଭାବରେ ରିଲିଜ୍ ହେଉଛି। ଆଉ ଓଡ଼ିଶା ଭିତରେ ଖାଲି ନୁହଁ, ଓଡ଼ିଶା ବାହାରେ ମଧ୍ୟ, ଭାରତ ଭିତରେ ବିଭିନ୍ନ ସ୍ଥାନରେ ଫିଲ୍ମ ରିଲିଜ୍ ହେବ। ଫିଲ୍ମ ଯେତେ ଟେରିଟୋରି ବଢ଼ିବ ବା ଯେତେ ଲୋକ ଆକୁ ଆମେ ଦେଖୁଛୁ, ଯେଉଁଟା ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର କ୍ରିଟିକ୍ସ ଫିଲ୍ମ ବିଷୟରେ ଯେତେବେଳେ ଚର୍ଚ୍ଚା କରୁଛନ୍ତି, ସେମାନେ ଯେତେବେଳେ ଏ ଫିଲ୍ମ ବିଷୟରେ ଜାଣିକି ତାକୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଏ ଫିଲ୍ମ ବିଷୟରେ କହୁଛନ୍ତି, ତ ଆମ ଦାୟିତ୍ୱ, ଆମର କର୍ତ୍ତବ୍ୟ ଆହୁରି ଅଧିକା ବଢ଼ିଯାଏ। ସୋ ସେଥିପାଇଁ କି ଫିଲ୍ମରେ ଆମେ ଇଂଲିଶ ସବଟାଇଟଲ୍ସ ମଧ୍ୟ ରଖିଛୁ କି ଯେକୌଣସି ଭାଷାର ମଣିଷ ହୁଅନ୍ତୁ ନା କାହିଁକି, ଯେଉଁଠି ବି ଫିଲ୍ମ ଯଦି ଦେଖିବେ, ତାଙ୍କୁ ଫିଲ୍ମକୁ ବୁଝିବାରେ ଆଉ କାହାଣୀକୁ ଜାଣିବାରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହଉ। ଆଉ ଯଦି ଆପଣମାନଙ୍କର ଆଶୀର୍ବାଦରୁ ଫିଲ୍ମଟି ବଡ଼ ହିଟ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଯେତିକି ଶୁଣିଛି, ପ୍ରଡ୍ୟୁସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଆକୁ ଭିନ୍ନ ଭିନ୍ନ ଲାଙ୍ଗୁଏଜେସରେ ମଧ୍ୟ ଡବ୍ କରିକି ରିଲିଜ୍ କରାଯିବ।
ଗତ ଦିନ
ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ମୋର ପ୍ରାର୍ଥନା କରିବି କି ଆପଣମାନଙ୍କର ଆଶୀର୍ବାଦ ସେମିତି ଜାରି ରଖିଥାନ୍ତୁ ଏବଂ ତା ସହିତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଏଭଳି ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁଟା ଘଟିଲା, ଏତେ ଜୀବନ ଆମେ ହରେଇଲୁ, ଆମ ପରିବାର ସଦସ୍ୟମାନଙ୍କୁ ଆମେ ଶହ ଶହ ମାତ୍ରାରେ ଆମେ ହରେଇଲୁ ଏବଂ ଅନଏକ୍ସପେକ୍ଟେଡ଼ ଗୋଟେ ଟ୍ରାଜେଡ଼ି ଆମ ଜୀବନରେ ଆସିଲା। ଏଭଳି ଟ୍ରାଜେଡ଼ି କାହା ଜୀବନରେ ଆଉ କେବେ ବି ନ ଆସୁ, କୌଣସି ସମୟରେ ନ ଆସୁ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଭଗବାନ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମୋର ପ୍ରଣାମ। ଆପଣମାନେ ଏତେ ସର୍ଟ ନୋଟିସରେ ଆସିଛନ୍ତି, ସତରେ ଆମ ପାଇଁ ବହୁତ ଖୁସିର କଥା। ଆପଣମାନଙ୍କୁ ଧନ୍ୟବାଦ। ବାକି ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ରିଲିଜ୍ ହେବ ବୋଲି ବହୁତ ସମୟରୁ ଓଡ଼ିଶାବାସୀ ଅପେକ୍ଷା କରିଥିଲେ। ଗୋଟେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିବାରେ ଆଉ ଏତେ ବଡ଼ ଚଳଚ୍ଚିତ୍ର ନିର୍ମାଣ କରିବାରେ ଆମ ପ୍ରଯୋଜକଙ୍କର, ଡାଇରେକ୍ଟରଙ୍କର ଏବଂ ଟିମ୍ର ପ୍ରତ୍ୟେକଟି ମେମ୍ବରଙ୍କର ବହୁତ ପରିଶ୍ରମ ରହିଥିଲା। ଗୋଟେ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ରଟି ନିର୍ମାଣ ହେଇଛି। କେତେ ଦୂର ଚାଲିବ ସେଟା ଆପଣମାନେ କହିବେ, ଦର୍ଶକମାନେ କହିବେ। ଆମେ କିନ୍ତୁ ସେଟାକୁ ରିଲିଜ୍ ଯେତେବେଳେ ଆମେ ପ୍ଲାନ୍ କରିଥିଲୁ ରଜରେ କରିବୁ ବୋଲି, ଅନେକ ଦିନ ହବ ମ୍ୟୁଜିକ୍ ରିଲିଜ୍ ଦିନ ବି ଆମେ ଘୋଷଣା କରିଥିଲୁ କି ରଜରେ ରିଲିଜ୍ ହେଉଛି। ସୋ 9 ଜୁନ୍ 2023 ରିଲିଜ୍ ହେବାର ଆମର ଯୋଜନା ଥିଲା। ଆମର ଫିଲ୍ମର ପ୍ରତ୍ୟେକଟି କାମ ଶେଷ ହେଇଯାଇଛି ମଚ୍ ବିଫୋର୍ ଟାଇମ୍। ସେନ୍ସର ବି ସରିଗଲାଣି ଆଣ୍ଡ ସେନ୍ସର ସାର୍ଟିଫିକେଟ୍ ବି ଆସିଗଲାଣି ଆମ ପାଖରେ। ଆମେ ଆଡଭାନ୍ସ ବୁକିଂ ବି ପ୍ରାୟ ଆଜି ରାତିରୁ କାଲି ସକାଳୁ ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯିବାର ଯେମିତି ଆମେ ଖବର ପାଇଛୁ ଟିମ୍ ତରଫରୁ।
ବଟ୍ ଯେତେବେଳେ ଅନଫର୍ଚୁନେଟ୍ ଗୋଟେ ଆକ୍ସିଡେଣ୍ଟ ଘଟିଲା ଗତ 2 ତାରିଖ ଦିନ, 2 ଜୁନରେ, ସେଟା ଆମ ସମସ୍ତଙ୍କୁ ମର୍ମାହତ ବହୁତ ମାତ୍ରାରେ କରିଛି। ଖାଲି ମୁଁ ମର୍ମାହତ ହେଇଛି ବୋଲି କହିଲେ ଭୁଲ ହେଇଯିବ, ବା ତାପସ ବା ପ୍ରଣୟ ଭାଇ, ଆମ ଟିମ୍ ମେମ୍ବର୍ସ, ଆପଣମାନେ ମଧ୍ୟ ସମସ୍ତେ ବହୁତ ମର୍ମାହତ ହେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଏହି ସମୟରେ ଆମେମାନେ ଦେଖିବାକୁ ପାଇଛୁ କି କେମିତି ଯୁବ ସମାଜ ଓଡ଼ିଶାର ସମସ୍ତେ ଏକାଠି ହେଇକି ଲୋକମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଆଗେଇ ଆସୁଛନ୍ତି। ବିଭିନ୍ନ ସମାଜସେବୀ, ସ୍ୱେଚ୍ଛାସେବୀ ସମସ୍ତେ ଆସିଛନ୍ତି ଆଗକୁ। ସୋ ଏଇ ଯୋଉ ବାତାବରଣଟି ସୃଷ୍ଟି ହେଇଥିଲା, ମୁଁ କହିବିନି କି 3-4 ଦିନ ଗ୍ୟାପ୍ରେ ସେ ବାତାବରଣଟି ଭୁଲିଯିବୁ ଆମେ। ଏଇଟା କେବେ ବି, ଏଇଟା ଗୋଟେ ଅପୂରଣୀୟ କ୍ଷତି ଯୋଉ ଆକ୍ସିଡେଣ୍ଟଟା ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ କାହା ଜୀବନରେ ଆଉ କେବେ ବି ଏଭଳି ଦୁର୍ଘଟଣା କେବେ ବି ନ ଆସୁ। ଯୋଉ ପରିବାର ଜନମାନଙ୍କୁ ଆମେ ହରେଇଛୁ, ଆମେ ସେମାନଙ୍କର ଅମର ଆତ୍ମା ପାଇଁକି ସଦ୍ଗତିର କାମନା କରୁଛୁ ଏବଂ ଯେଉଁମାନେ ବି ଚିକିତ୍ସିତ ହେଉଛନ୍ତି, ସେମାନେ କେମିତି ତୁରନ୍ତରୁ ତୁରନ୍ତ ବଢ଼ିଆ ଭାବରେ ସୁସ୍ଥ ହେଇକି ତାଙ୍କ ନିଜ ନିଜ ଘରକୁ ଫେରନ୍ତୁ ଏବଂ ନର୍ମାଲ ଜୀବନ ତାଙ୍କର ଆରମ୍ଭ ହଉ, ସେତିକି ଆମେ ପ୍ରାର୍ଥନା କରିପାରିବୁ। ବାକି ଆମ ଫିଲ୍ମ ଯେହେତୁ ଲଭ୍ ଇନ୍ ଲଣ୍ଡନ ଗୋଟେ ଏଣ୍ଟରଟେନିଂ ଫିଲ୍ମ, ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ଆମେ କନେକ୍ଟେଡ୍, ଆଉ ଏଥିରେ ବହୁତ କିଛି ଷ୍ଟେକ୍ରେ ଲାଗିଥାଏ, ଶହ ଶହ ଟେକ୍ନିସିଆନ୍ସ ଆଉ ବହୁତ ପରିବାର ଏଥିରେ ଯୋଡ଼ି ହେଇକି ଥାନ୍ତି। So we are committed towards them କି ଆମେ ଫିଲ୍ମଟିକୁ ରିଲିଜ୍ କରିବୁ। ସୋ ଫିଲ୍ମଟି ରିଲିଜ୍ ନ ବଦଳରେ ମୁଁ ଅନୁରୋଧ କରିଥିଲି ଆମ ପ୍ରଯୋଜକମାନଙ୍କୁ ଅନୁରୋଧ କରିଥିଲି ଏବଂ ମୋ ନିର୍ଦ୍ଦେଶକଙ୍କୁ ବି ଅନୁରୋଧ କରିଥିଲି, ବିତରକଙ୍କୁ ବି, କି ଫିଲ୍ମଟି ନ ବଦଳରେ ଯଦି କିଛି ଦିନ ଘୁଞ୍ଚେଇ ଦିଆଯାଏ, 13 ଜୁନକୁ ରିଲିଜ୍ କରାଯାଏ ଯଦି, ତାହେଲେ ଟିକେ ଆଟଲିଷ୍ଟ ତ ନିଜକୁ ନହେଲେ ଗୋଟେ ବିବେକକୁ ବାଧୁଥିଲା, ଭଲ ଲାଗୁନଥିଲା। ଆଉ ଏଇଟା ମାନବିକତା ଦୃଷ୍ଟିରୁ ମୁଁ କହିବି ବେଶୀ ଆମେ ନିଷ୍ପତ୍ତି ନେଇଛୁ ଏବଂ ମୋ ପ୍ରଯୋଜକ ଆଶା ତ ଆଜ୍ଞା ବହୁତ ରଖିଛୁ, ତେଣିକି ଦର୍ଶକମାନଙ୍କର ଆଶୀର୍ବାଦ ଉପରେ ସବୁ ନିର୍ଭର କରେ। ଆପଣମାନଙ୍କର ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚୁ। ସୋ ସେଇ ଦର୍ଶକମାନଙ୍କୁ ପ୍ରାର୍ଥନା କରିବି, ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଦେବା ଜାରି ରଖିଥିବେ ଆଉ ମୋ ତରଫରୁ ଏବଂ ଆମ ଟିମ୍ ତରଫରୁ ଆପଣମାନଙ୍କୁ ସମ୍ମାନ ଦେବାରେ କେବେ ଊଣା କରିବୁ ନାହିଁ ଆମେ।
ସାର୍, ବଡ଼ ଗ୍ୟାପ୍ ପରେ ପୁଣି ଥରେ ବଡ଼ ପରଦାକୁ ଆସିଲେ, ୟା ପରେ କଣ୍ଟିନ୍ୟୁ କରିବେ ନା ପୁଣି ଗ୍ୟାପ୍ ରହିବ ଦର୍ଶକଙ୍କ ପାଇଁ?
ନାଇଁ, I will continue with good films, good script. ଯେତେବେଳେ ଯେତେବେଳେ ମୋତେ ଭଲ ସିନେମା ଅଫର୍ ହେବ। ଆଣ୍ଡ ମୁଁ ନିଜକୁ ବହୁତ ଷ୍ଟ୍ରିକ୍ଟଲି କମିଟେଡ଼ ମୁଁ କି ମୁଁ କୌଣସି ରିମେକ୍ ଚଳଚ୍ଚିତ୍ରରେ କାମ କରିବି ନାହିଁ। ଓରିଜିନାଲ୍ ଷ୍ଟୋରି, ଭଲ ସ୍କ୍ରିପ୍ଟ, ଭଲ ଟିମ୍, ଯେତେବେଳେ ବି ମୋତେ ଫିଲ୍ମ କୌଣସି ଅଫର୍ ନେଇକି ଆସିବେ, ସୋ ମୁଁ ଯଦି ମୋ ମନ କହିବ, ମୋ ଆତ୍ମା ସେଥିପାଇଁ କି କିଛି ଭୋକ ଫିଲ୍ କରିବ କି ହଁ, ଏ ଚଳଚ୍ଚିତ୍ରଟି ହେବା ଉଚିତ, ମୁଁ କରିବା ଉଚିତ, ତାହେଲେ ନିଶ୍ଚିତ ଭାବରେ କରିବି ଆଜ୍ଞା। Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।